ଲଗାଣ ବର୍ଷା ଫଳରେ ଉପକୂଳ ଜିଲ୍ଲାର କିଛି ଅଞ୍ଚଳବାସୀଙ୍କୁ ନାକେଦମ କରିଛି ବଢ଼ି ସମସ୍ୟା। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଲାଗି ରହିଥିବାରୁ ପ୍ରାୟ 5 ଦିନ ହେଲାଣି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ରାଜୁଆ ନଦୀରେ ବନ୍ୟା ଆସିବାରୁ ଜଳବନ୍ଦୀ ଜୀବନ କଟାଉଛନ୍ତି ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତ ବାସିନ୍ଦା। ଓବରସିଂ, ନରଣଗଡ଼ ଓ ବ୍ରଜମୋହନପୁର ପଞ୍ଚାୟତର ପ୍ରାୟ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକର 5ଟି ପଞ୍ଚାୟତରେ ବି ସାଂଘାତିକ ସ୍ଥିତି। ଦୟାନଦୀର ଉଛୁଳା ପାଣି ପଶିବାରୁ ଜଳାର୍ଣ୍ଣବ ହୋଇଛି ବହୁ ଗାଁ। ଆଜିକୁ 6 ଦିନ ପରେ ବି ବନ୍ୟା କବଳରୁ ମୁକ୍ତି ପାଇପାରି ନାହାନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକ ହରିପୁର ଗାଁର 100ରୁ ଅଧିକ ପରିବାର। ପାଇକା ନଦୀରେ ଆସିଥିବା ବଢ଼ି ପାଖାପାଖି ସପ୍ତାହେ ଧରି ଜନବସତି ଓ ରାସ୍ତାଘାଟ ବୁଡ଼ାଇ ରଖିଥିବାରୁ ଏବେ ବି ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ବନ୍ୟା ସ୍ଥିତି କେବଳ ଉପକୂଳ ନୁହେଁ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି କିଛି ଅଞ୍ଚଳକୁ ବି କ୍ଷତି ପହଞ୍ଚାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ନଦୀ ଫୁଲିବାରୁ ତଳିଆ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟାଇଛି ବନ୍ୟା।